ତୁରୁମୁଙ୍ଗା:ଗୋରୁ ବୋଝେଇ ଟ୍ରକ ଜବତ, ୩ ଅଟକ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ପୋଲିସ ଗତକାଲି ବିଳମ୍ବିତ ରାତିରେ 49 ନମ୍ବର ଜାତୀୟ ରାଜପଥର ଖିରିଟାଙ୍ଗିରି ନିକଟରୁ ଏକ ଗୋରୁ ବୋଝେଇ ଟ୍ରକ ଜବତ କରି ୩ ଜଣଙ୍କୁ ଅଟକ ରଖିଛି। ସେଥିରେ 22ଟି ଗୋରୁକୁ ଉଦ୍ଧାର କରାଯାଇଛି। ସେହିଭଳି ନିନୁହା ଛକରେ 12 ଚକିଆ ଟ୍ରକ୍ କଣ୍ଟେନରକୁ ଧକ୍କା ଦେବାରୁ ଟ୍ରକ୍ ଡ୍ରାଇଭର ଚାପି ହୋଇ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଗାଡ଼ି ଦୁଇଟି ଏବଂ ଗାଈଗୁଡ଼ିକୁ ତୁରୁମୁଙ୍ଗା ପୋଲିସ ଜବତ କରି ଥାନା ପରିସରରେ ରଖିଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।